ଓଡିଶା ପୋଲିସ ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘର 45ତମ ବାର୍ଷିକ ଉତ୍ସବ। ଗତକାଲି ସନ୍ଧ୍ୟାରେ ଓଡିଶା ପୋଲିସ ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘର 45ତମ ବାର୍ଷିକ ଉତ୍ସବ ଓଏସ୍ପି ଷଷ୍ଠ ବାଟାଲିୟନ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବରେ ପୋଲିସ ମୁଖ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଯୋଗେଶ ବାହାଦୁର ଖୁରାନିଆ ଯୋଗ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପୋଲିସର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ମହାସଂଘ ପକ୍ଷରୁ ଉପସ୍ଥାପନ କରାଯାଇଥିବା ଦାବି ମଧ୍ୟରେ ହାବିଲଦାର, କନେଷ୍ଟବଳ ଓ ସିପାହୀମାନଙ୍କୁ ଅତିରିକ୍ତ ଏକ ମାସ ଦରମା, ପୋଷାକ ଭତ୍ତା ବାବଦକୁ 5000ରୁ 10,000 ବୃଦ୍ଧି, ସାଇକେଲ ଭତ୍ତା ବାବଦକୁ ମାସିକ 300 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଶ୍ରୀ ମାଝୀ ଘୋଷଣା କରିଥିଲେ। କନେଷ୍ଟବଳ ମହାସଂଘର ନୂତନ କାର୍ଯ୍ୟାଳୟ ନିର୍ମାଣ କରାଯିବ ବୋଲି ଶ୍ରୀ ମାଝୀ ତାଙ୍କର ଅଭିଭାଷଣରେ କହିଥିଲେ। ଶ୍ରୀ ମାଝୀ କହିଥିଲେ ଯେ ଥାନାରେ ଚାରିଚକିଆ ବାଇକ୍, ଦ୍ରୁତଗାମୀ ଯାନର ଅଭାବ ରହିଛି ଓ ସେଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଶ୍ରୀ ମାଝୀ କହିଥିଲେ। ଏହି ଉତ୍ସବରେ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସେଠୀ, ସମ୍ପାଦକ କିଶୋର ମହାନ୍ତି, ସଭାପତି ଅନିଲ କୁମାର ସନ୍ ଓ ମହାସଂଘର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କନଷ୍ଟେବଳ ଓ ସିପାହୀ ମହାସଂଘର ସାଧାରଣ ସମ୍ପାଦକ ଭାବରେ ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି ମୁଁ ଭାରତର ସମ୍ବିଧାନ, ପୋଲିସ ବିଭାଗର ନିୟମ ତଥା ମହାସଂଘର ନିୟମ ପ୍ରତି ଆନୁଗତ୍ୟ ରହିବି। ଓଡ଼ିଶା ପୋଲିସ ଓ ସେମାନଙ୍କର ପରିବାରର ଉନ୍ନତି ନିମନ୍ତେ ବିନା ଭେଦଭାବରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବି। ଏଥିରେ ଈଶ୍ୱର ମୋତେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।